ବାହାରେ କି ବର୍ଷା, ପ୍ରବଳ ଜୋରରେ ବର୍ଷା ଦେଖିପାରୁଥିବେ। ଟାଇମ୍ ହେଇଗଲାଣି 10:30, ଆଉ ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି।
ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ମର୍ଣ୍ଣିଂର ସବୁଦିନ ଭଳି ଏଠି ମୁଁ ପୂଜାରୁ ହିଁ ବ୍ଲଗ୍ଟା ମୋର ଷ୍ଟାର୍ଟ କରୁଛି। ମର୍ଣ୍ଣିଂରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରେ, ଏଣ୍ଡ ହୁଏ କେତେବେଳେ ଜଣା ନାହିଁ, ବଟ୍ ମର୍ଣ୍ଣିଂରୁ ହିଁ ପୂଜା ସରିବା ମାତ୍ରେ ହିଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି, କାରଣ ପୂଜା କରିବା ବ୍ଲଗ୍ ବହୁତ ଜଣଙ୍କୁ ପସନ୍ଦ ଆସେ। ତ ସେଥିପାଇଁ ମର୍ଣ୍ଣିଂରୁ, ଆଉ ମୋତେ ବି ବହୁତ ଭଲ ଲାଗେ ପୂଜା ପରେ ପରେ ବ୍ଲଗ୍ଟା ମୋତେ ଷ୍ଟାର୍ଟ କରିବାକୁ। ଫାଇନାଲି ଦେଖିପାରୁଥିବେ, ପୂଜା ଏଠି ମୋର ସରିସାରିଲାଣି ଆଉ ବ୍ଲଗ୍ଟା ଏଠି ମୁଁ ଷ୍ଟାର୍ଟ କରୁଛି।
ଫାଇନାଲି ମୋର ପୂଜା ଏଠି ସରିଯାଇଛି ଆଉ ଆପଣମାନେ ଦେଖିପାରୁଥିବେ, ପୂଜା କମ୍ପ୍ଲିଟଲି ସରିସାରିଲାଣି। ଆଉ ବ୍ଲଗ୍ଟା ମୋର ମଧ୍ୟ ମୁଁ ପୂଜା ସରିବା ପରେ ପରେ ହିଁ ଷ୍ଟାର୍ଟ କରିନେଇଛି ଆଉ ପୂଜାରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ଆଉ ଦିନସାରା କେମିତି କ'ଣ ରହୁଛି, ଆପଣମାନେ ଆକୁ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ମସଲା ମୁଁ ରେଡ଼ି କରିସାରିଲିଣି। ଯେହେତୁ ଆଜି ବୁଧବାର, କିଛି ଗୋଟେ ନନଭେଜ୍ ବନିବ, ତ ଶିଳରେ ମସଲା ବାଟିଲେ ବହୁତ ହି ଟେଷ୍ଟି ଲାଗେ। ଆଉ ଏଠି ମାଉସୀଙ୍କୁ ଦେଇଛି ବାଟିବାକୁ। ଚାଲନ୍ତୁ ଦେଖିବା, ମାଉସୀଙ୍କ ପାଖକୁ ଯିବା। ପୁରା ମସଲା ବାଟିବାରେ ବ୍ୟସ୍ତ। ମାଉସୀଙ୍କୁ ମସଲା ବାଟିବାକୁ ବହୁତ ହି ଭଲ ଲାଗେ, ସେ ମୋତେ କହୁଥିଲେ। ତାହେଲେ ମୁଁ ଆକ୍ଚୁଆଲି ବାଟିବାର ଥିଲା, ତାହେଲେ ମାଉସୀ କହିଲେ ମୋତେ ସବୁ ଭଲ ଲାଗେ ବାଟିବାକୁ, ମାଉସୀଙ୍କୁ ଦେଇଦେଇଛି ବାଟିବା ପାଇଁ। ସେ ନିଜେ ହିଁ କହିଲେ ବାଟିବେ ବୋଲି, ତ ସେଥିପାଇଁ ମୁଁ ଦେଉଛି। ତ ଚାଲନ୍ତୁ, କ'ଣ ଆଜି ରେସିପି ବନାଉଛି, ନିହାତି ଭାବରେ ଖୁସି ଲଭଲି ଷ୍ଟାଇଲ୍ରେ ସବୁ କିଛି ଆସିଯିବ। ଦାବତରେ ରେସିପି ଚ୍ୟାନେଲ୍ ଆସିବ, ଆପଣମାନେ ୱେଟ୍ କରନ୍ତୁ।
ଦେଖିପାରୁଥିବେ କଞ୍ଚା ଆମ୍ବ। କ'ଣ ପାଇଁ? ଆକ୍ଚୁଆଲି ଆମ୍ବ ଖଟା କରିବାର ଥିଲା ଆଉ ରେସିପି ଅପଲୋଡ଼ ହେଇସାରିଛି ଖୁସି ଦାବତରେ। ଯେଉଁମାନେ ଏହାର ରେସିପି ଜାଣିବାକୁ ଚାହୁଁଛନ୍ତି, ଖୁସି ଦାବତ ଯାଇକିନା ଚେକ୍ କରିନେବେ। ତ ଫ୍ରେଣ୍ଡ, ଯେହେତୁ କଞ୍ଚା ଆମ୍ବ ମୁଁ ଆଣିଥିଲି, ଏଠି ଆମ୍ବ ଖଟା ପ୍ରସ୍ତୁତ କରିନେଉଛି। ଆଉ ଆମ୍ବ ଖଟା ମୁଁ ଫାର୍ଷ୍ଟ ଟାଇମ୍ ତିଆରି କରିଛି। ଭାବିଥିଲି କ'ଣ କେମିତି ହେବ, ବଟ୍ ଶେଷରେ ରେଜଲ୍ଟ ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ଅନୁ କହିଲେ। ଆଉ ଆମ୍ବ ଖଟାଟା ମମି ବହୁତ ହି ଭଲ ବନାନ୍ତି, ଯେଉଁଟାକି ମୋତେ ବିଲକୁଲ ଆସେନି। ମମିଙ୍କ ଠାରୁ ମଧ୍ୟ ମୁଁ କେବେ ଶିଖି ବି ପାରିଲିନି। ଆଉ ମମି ବହୁତ ଟେଷ୍ଟି ବନାନ୍ତି, ଯେଉଁଟା ଅନୁପ ଖାଆନ୍ତି ଆଉ ଗୋଟେ ଗୋଟେ ୱିକ୍ ଧରିକି ସେ ଫ୍ରିଜ୍ରେ ରଖିକି ଖାଆନ୍ତି ଅନୁପ। ଆଉ ଏଠି ନା ନନଭେଜ୍ ଡେ ଥିଲା ଯେହେତୁ, ଅଣ୍ଡା ଆଣିବା ପାଇଁ ତଳକୁ ପଳେଇଥିଲି। ତ ଅଣ୍ଡା ଧରିକି ଏବେ ଉପରକୁ ପଳେଇ ଆସିଲି। ଆଉ ଏଠି ଆମ୍ବ ଖଟା ଦେଖିପାରୁଥିବେ, ପ୍ରସ୍ତୁତ ହେଇଗଲାଣି, ପୁରା ୟମି ବାଲା, ବହୁତ ଟେଷ୍ଟି ହେଇଥିଲା ଅନୁପ କହିଲେ। ମୁଁ ଖଟା ଖାଏନି ବିଲକୁଲ, ତ ମୁଁ ଖାଲି ଅନୁ ପାଇଁ ହିଁ ବନେଇଥିଲି।
ପଳେଇ ଆସିଲି ଆଉ ବାହାରକୁ ଯାଇନି, ତଳକୁ ଯାଇଥିଲି, ସେ ଆଣିକି ଦେଇଥିଲେ। ମୁଁ ଆସିଗଲି ଅଣ୍ଡା ଧରିକି। ଆଉ ମୁଁ ବନେଇଛି ଆମ୍ବ ଖଟା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ବନେଇଛି। ଭାବିଲି କେମିତି କ'ଣ ଲାଗିବ ଜାଣିନି, ଅନୁପ ଖାଇଲା ପରେ କହିବେ। ମମି ବହୁତ ହି ଭଲ ବନାନ୍ତି, ତାଙ୍କ ଭଳିଆ ତ କେବେ ବି ହେଇପାରିବନି, ବଟ୍ ମୁଁ ଟ୍ରାଏ କରିଛି ଫାର୍ଷ୍ଟ ଟାଇମ୍। କ'ଣ କେମିତି ଲାଗୁଛି ଦେଖିବା, ଅନୁପ କ'ଣ କହୁଛନ୍ତି। ଏଇ ଆମ୍ବ ଖଟାର ରେସିପିଟା ସେୟାର କରିବି ଖୁସି ଦାୱତରେ, ଆପଣମାନେ ଯାଇକିନା ଚେକ୍ କରିନେବେ। ସେଇଟା ହେଉଛି ମୋ ରେସିପି ଚ୍ୟାନେଲ୍, ଯେଉଁମାନେ ଜାଣିନାହାନ୍ତି ଯାଇକିନା ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ରହୁଛି ନନଭେଜ୍ କହୁଥିଲି କ'ଣ ଆସିବ। ଫାଇନାଲି ଲେଟ୍ ହେଇଗଲାଣି ନା, ମାଛ ବାଲା ବି ଆଉ ନାହିଁ, ତ ଅଣ୍ଡା ଆସିଯାଇଛି। ଅଣ୍ଡା କରି ମୁଁ ସିଝେଇଛି, ଏବେ ତରକାରୀ ବନେଇବି। ଆଉ ରେସିପି ଅଣ୍ଡାରେ ମୁଁ ସେୟାର କରିବିନି, ବହୁତ ଥର ସେୟାର କରିସାରିଛି ଅଲରେଡ଼ି। ତ ଆଉ କରି ଭାବୁଛି ଦେଖିବା, ନାଇଁ କରିବିନି, ନେକ୍ସଟ କେବେ କରିବି, ଆଜି ଆଉ ଟାଇମ୍ ହେବନି। ତ ଚାଲନ୍ତୁ, ଫଟାଫଟ ମୁଁ ବନେଇଦିଏ, ରୋଷେଇ ସାରିଦିଏ, ତାପରେ ଆରାମସେ କଥା ହେବା।
ଖୁସି ଲଭଲି ଷ୍ଟାଇଲ୍ରେ ଆମ୍ବ ଖଟା ମୁଁ ବିଲକୁଲ ବି ସେୟାର କରେନି। ଆଉ ଖୁସି ଦାବତ ଯେହେତୁ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଛି, ମାନେ ଏସବୁ ଟିକେ ଟିକେ ମୋତେ ତ ଅପଲୋଡ଼ କରିବାକୁ ପଡ଼ିବ। ତ ୟାର ରେସିପି ପୁରା ମୁଁ ଖୁସି ଦାବତରେ ଅପଲୋଡ଼ କରିଛି, ଆଉ ଆପଣମାନେ ଯେଉଁମାନେ ଜାଣିନାହାନ୍ତି ଚେକ୍ କରିନେବେ। ଆଉ ଏଠି ଅଣ୍ଡାକୁ ମୁଁ ସିଝେଇକିନା ରଖିନେଇଛି।
ମୁଁ ସିଝେଇକି ଫ୍ରାଏ କରିନେଇ ଯାଉଛି। ଆଉ ନା ଅଲରେଡ଼ି ଅଣ୍ଡା ଥିଲା ଘରେ, ମୁଁ ଦେଖିନି ଯେ ତଳେ ଦେଖିଲା ବେଳକୁ ମେଞ୍ଚେ ଅଣ୍ଡା ଥୁଆ ହେଇଛି। ମାନେ ସେ ମୁଁ ୱେଟ୍ କରି କରି ଲେଟ୍ ହେଲା, ରୋଷେଇ ବି ଲେଟ୍, ଏବେ ତରବର ସବୁ ବନଉଛି, ଭୁଲି ଯାଇଛି ଅଣ୍ଡା ଅଛି ବୋଲି। ତ ଚାଲନ୍ତୁ, ବନେଇ ସାରେ କଥା ହେବା। ରେସିପି ସେୟାର କରି ବିଲକୁଲ ବି ଟାଇମ୍ ନାହିଁ, ଭିଡ଼ିଓ ବନେଇବାକୁ ହିଁ ଟାଇମ୍ ନାହିଁ। ଏମିତି ବି 12ଟା ବଜେ 15 ମିନିଟ୍ ଅଛି, 12ଟାରେ ମୋତେ ଶେଷ କରିବାର ଅଛି, 12ଟା ଭିତରେ ସବୁ ରୋଷେଇ।
ଅଣ୍ଡା ତରକାରୀ ପାଇଁ ପ୍ରିପାରେସନ୍ଟି ମୁଁ ଷ୍ଟାର୍ଟ କରିଦେଲି। ଅଣ୍ଡା ତରକାରୀ ରେସିପି ସେୟାର କରିବା ଟାଇମ୍ ନଥିଲା, ତ ସେଥିପାଇଁ ମୁଁ ସେୟାର କରିନି। ଆଉ ଆମ୍ବ ଖଟା ଦେଖନ୍ତୁ, ଫାଇନାଲ୍ ଲୁକ୍ସ ତାର। ଖାଇବା ଲଞ୍ଚରେ ମୁଁ ବାଢ଼ୁଥିଲି ଅନୁ ପାଇଁ। ଆଉ କେତେ ଜେଲି ଜେଲି ଟାଇପ୍ର, ଜୁସି ଜୁସି ଟାଇପ୍ର ଦେଖାଯାଉଛି। ଇଚ୍ଛା ହେଉଛି ଦେଖିଲେ ଖାଇଦେବାକୁ। ଯେଉଁମାନଙ୍କୁ ଖଟା ପସନ୍ଦ, ସେମାନଙ୍କୁ ବହୁତ ଇଚ୍ଛା ହେବ ଏସବୁ ଦେଖିଲେ ଖାଇବା ପାଇଁ। ତ ଫାଇନାଲି ଲଞ୍ଚ ପାଇଁ ଏଠି ମୁଁ ରେଡ଼ି କରିସାରିଲିଣି। ଦେଖିପାରୁଥିବେ, ଆମ୍ବ ଖଟା ବହୁତ ହି ଟେଷ୍ଟ, ମାନେ ଭଲ ଦେଖାଯାଉଥିଲା କଲର୍ଟା। ଏଠି ଅଣ୍ଡା ତରକାରୀ ମଧ୍ୟ ମୋର ପ୍ରସ୍ତୁତ ହେଇଗଲାଣି। ଡାଇରେକ୍ଟ ଏବେ ମୁଁ ଇଭିନିଂରେ ଆପଣଙ୍କ ସହିତ ଦେଖା ହେଲି। ଏଠି ମିଠା କାଢ଼ି ନେଇଛି। ଅନୁଙ୍କୁ ଇଭିନିଂରେ କିଛି ବି ଗୋଟେ ଟିଫିନ୍ ଆଇଟମ୍ ଦରକାର, ତ କ'ଣ ଦେବି ଭାବୁଥିଲି, ମିଠାଟା କାଢ଼ୁଥିଲି, ମିଠା ଚକୁଳି ଦେବି ବୋଲି ଭାବିଥିଲି। ତ ସେଥିପାଇଁ ଏଠି ଟିକେ ଟିକେ ବ୍ଲଗ୍ରେ ମୁଁ ସେୟାର କରିନେଇଛି। ଆଉ ଏଇଟା ଇଭିନିଂ ଟାଇମ୍ର ବାଲକୋନିରେ ମୁଁ ଠିଆ ହେଇଥିଲି, ତାର ଭ୍ୟୁଟା ବହୁତ ହି ସୁନ୍ଦର ଲାଗୁଥିଲା, ସେଥିପାଇଁ ଏଠି ମୁଁ କ୍ୟାପଚର୍ କରିନେଇଛି। ତାପରେ ପରେ ଏଠି ସନ୍ଧ୍ୟା ଦେଇକି ଆସିଲା ପରେ ମାଣ୍ଡିଆ ମୁଁ ବନାଇ ଦିଏ ଇଭିନିଂରେ, ଯେଉଁଟାକି ମର୍ଣ୍ଣିଂରେ ମୁଁ ଖାଏ, ଅନୁ ମଧ୍ୟ ଟିକେ ଖାଆନ୍ତି। 2 ସ୍ପୁନ୍ ଏଠି ପକେଇକିନା ପାଣିରେ ତାକୁ ଗୋଳେଇ ଦେଲି ଲୁଣ ପକେଇକିନା। ସେପଟେ ପାଣି ଫୁଟୁଥିବ, ତାପରେ ଏଇଟା ମିକ୍ସ କଲା ପରେ ଢାଳିକି ଭଲ ଭାବରେ ପାଣି ସହିତ ମିକ୍ସ କରିଦେବି ଗୋଟେ 5ରୁ 7 ମିନିଟ୍, ତାପରେ ଅଟୋମେଟିକାଲି ସେ ହେଇଯିବ।
ଏବେ ବାହାରୁଛି ଟିକେ ତଳକୁ ଯାଇକିନା ଟିକେ କେମିତି ବସିକିନା ଆସିଯିବୁ। ତ ଯାଇସାରେ ଆଉ ବ୍ଲଗ୍କୁ ମୁଁ ଏଇଠି ବାହାରନ୍ତୁ, ତଳକୁ ଏବେ ଯିବା। ତ ଇଭିନିଂରେ ଟିକେ ଏଇଠି ପଳେଇ ଆସିଛୁ, ବଢ଼ିଆ ପବନ ହେଉଛି ଆଉ ପାର୍କ ପଳେଇ ଆସିଛୁ। ଏମିତି ଭଲ ଲାଗୁଛି, ପବନଟା ହେଉଛି ନା, ଭଲ ଲାଗୁଛି। ଏବେ ତ ଖରାଦିନ ଷ୍ଟାର୍ଟ ହେଇଗଲାଣି ନା, ତ ଭଲ ଲାଗିବ ଏମିତି ଟାଇମ୍ରେ ଟିକେ ବୁଲିବାକୁ। ଆଉ ବର୍ଷା ମଧ୍ୟ ଆସିଲାଣି। ଏଠି ବସିଛୁ ଆରାମସେ, ବଢ଼ିଆ ପବନ ହେଉଛି। ଇଭିନିଂ ଟାଇମ୍ଟା ଭଲ ଲାଗେ ଏଇଠି ବସିବା ପାଇଁ। ତ ଏଠି ବସିଛୁ ଆଉ ଏନ୍ଜୟ କରୁଛୁ। ଆଉ ତ ବାହାରେ ଟିକେ ବସିଲି ଆଉ ଟିକେ ଚାଲିକି ଏବେ ମୁଁ ଘରକୁ ରିଟର୍ଣ୍ଣ ହେଉଛି। ଆଉ ଆସୁଥିବା ଟାଇମ୍ର ଭ୍ୟୁ ଏସବୁ ବହୁତ ହି ଭଲ ଲାଗୁଥିଲା। ଏଠି ଡିନର୍ ପାଇଁ ରୁଟି ବନେଇ ନେଇଛି, ପରଟା ମଧ୍ୟ କିଛିଟା ବନେଇଛି। ଯେହେତୁ ବୁଧବାର ଥିଲା, ଅଣ୍ଡା ଭୁଜିଆ ଟିକେ ବନେଇ ନେଇଛି। ଆଉ ପରଟା ମୋତେ ଇଚ୍ଛା ହେଲା ଖାଇବାକୁ, ତ ପରଟା ଦୁଇଟା ବନେଇଥିଲି ଆଉ ରୁଟି ଅଳ୍ପ ଟିକେ ବନେଇ ଦେଇଥିଲି। ଆଉ ସେପଟେ ଛୋଲେ ତରକାରୀ ଆଉ ସକାଳର ଅଣ୍ଡା ତରକାରୀ ଗୋଟେ ବଳି ଯାଇଥିଲା, ଯେଉଁଟାକି ରାତିରେ ଆହୁରି ଭଲ ଲାଗୁଥିଲା। ତ ସେଥିପାଇଁ ଏଠି ଆମର ଡିନର୍ କମ୍ପ୍ଲିଟ୍। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ବାଏ।